ଅପାଠୁଆ ଗାଁକୁ ବିକାଶ ବି ଅପାଠୁଆ। ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଭିତରପଣ୍ଡି। ବିକାଶର ବାଟ ଅନେଇ ଅନେଇ ନିରାଶ ହେଲେଣି। ଭୋଟ ସମୟରେ ପ୍ରତିଶ୍ରୁତି ବି ମିଳେ, ହେଲେ ଭୋଟ ସରିଗଲେ ଗାଁ ଲୋକଙ୍କୁ ଭୁଲି ଯାଆନ୍ତି। ଏଠି ଛୁଆମାନଙ୍କ ପାଠ ପଢ଼ା ପାଇଁ ନଦୀ ପାର ହେଇ ଯିବା ଡରରେ କେହି ବି ପାଠ ପଢ଼ନ୍ତି ନାହିଁ। ଦେହ ଖରାପ ହେଲେ ଚେରିମୂଳି ଏବଂ କବିରାଜ ହିଁ ଭରସା। ବିଜୁଳି ଆଲୁଅ ଛଡ଼ା କିଛି ସୁବିଧା ନାହିଁ। ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଓଡ଼ିଶା ସରକାରର ଆମ ଗାଁ ଆମ ବିକାଶ ନାରାର ବିକଳ ଚିତ୍ର।
ବର୍ତ୍ତମାନ କାଣା ଇନର ଇ ଗାଁର ଅସୁବିଧା?
ଏ ଗାଁର ଅସୁବିଧା ବୋଲେ ଆଜ୍ଞା ଦେଖନ୍, ବହୁତ ଅସୁବିଧା ହଉଛେ। ମାନେ ବଡ଼ ଲୋକ କିଏ ଗୋଟେ ଯିବା ଆସିବା କରବାର୍ ନାଇଁ ନା। ତାପରେ ଆମର ଯେନ୍କି ବ୍ଲକ୍ ବାଲେ ବି କିଏ ଇଆଡ଼େ ମାଡ଼ବାର୍ ନାହିଁ। ତ ସେଇ ହିସାବରେ ଏ ଗାଁର ଲୋକେ ବହୁତ ଅସୁବିଧା ହଉଛେ ଆଜ୍ଞା।
ମଝି ମଝିରେ ଡେଭଲପମେଣ୍ଟ କାମ ହଉଛେ ବୋଲିକରି କୁହାଯାଉଛି ଉପାନ୍ତ ଅଞ୍ଚଳରେ, ତାର ଉପରେ କାଣା କହିବେ?
ଡେଭଲପମେଣ୍ଟ କାମ ହଉଛେ ବୋଲିକରି କହୁଛନ୍, ବାକି ଖଣ୍ଡିଆ କିର୍ଲି ଖଣ୍ଡିଆ କିର୍ଲି କରି କରି ଅଦା ଅଦା କରି ଛାଡ଼ି ଦଉଛନ୍। ହେଟାକେ ସମ୍ପୂର୍ଣ୍ଣ କେନ୍ଟା ବି ନାଇଁ କରବାର୍।
ମେଡ଼ିକାଲ ଫ୍ୟାସିଲିଟିଜ୍ କାଣା ଇନେ ପାଉଛନ୍?
ମେଡ଼ିକାଲ ଫ୍ୟାସିଲିଟି କିଛି ନାହିଁ। ଯାହାକି ଜୟପାଟଣା ଗଲେ ଯେନ୍ଟା ମିଲବା କଥା ସେଇଟା ମିଳୁଛେ।
ଏବେ ବର୍ଷା ମାସ ଆମେ ଦେଖିଲୁ ନଦୀରେ ପାଣି ଚାଲିଛେ, କୋଉ ଭଳିଆ ଲୋକ ଯେନ୍କି ଯେ ଅତି ସିରିୟସ୍ ହେଲା ବେଲେ କେନ୍ତା କରୁଛନ୍?
ଅତି ସିରିୟସ୍ ହେଲେ ଏଇଠି ମରବାର୍ ଛଡ଼ା ଆଉ କିଛି ବାଟ ନାହିଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଭିତରପଣ୍ଡି ଗାଁ। ମହକୁମା ଜୟପାଟଣାରୁ ପ୍ରାୟ 11 କିଲୋମିଟର ଯିବା ପରେ ଜଙ୍ଗଲ ପାଦଦେଶରେ ଥିବା ନଦୀ ଏବଂ ଗୋଟିଏ ନାଳ ପାର ହେଲା ପରେ ଭିତରପଣ୍ଡି ଗାଁ। ନଦୀ ଏବଂ ନାଳ ବିକାଶରେ ବାଧକ ସାଜିଛି। 22 ଆଦିବାସୀ ପରିବାରରେ 140ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ ଖରାପ ହୋଇପଡ଼ିଛି। ପୁଅ ଝିଅଙ୍କ ଭବିଷ୍ୟତ ଜଙ୍ଗଲ ପାହାଡ଼ରେ ସରିଯାଉଛି।
ଗାଁରେ
ସାର୍, ସେଠି ଶୁଣନ୍ତୁ, ସେଠି ଦୁଇଟା ମାନେ ଆପଣଙ୍କର ନାଳ ଅଛି, ଆଉ ସେ ଗାଁକୁ ବର୍ତ୍ତମାନ ଯାଏଁ ବ୍ରିଜ୍ଟେ ବି ନାହିଁ କି ରାସ୍ତାଟେ ବି ନାହିଁ।
ସେ ଗାଁରେ ତ ସେଟା ତ ଗୋଟେ ଯେଉଁ ଗାଁରେ ରହୁଛନ୍ତି ସେ ବ୍ରିଜ୍ କଥା ତ ନୁହେଁ, ଗୋଟେ ଛୋଟିଆ ତାକୁ ଗୋଟେ ପାସୱେ କଲଭର୍ଟ କରିକିରି ଯଦି କିଛି ରାସ୍ତା କରାଯାଇପାରିବ, ସେଟା ମୁଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିଛି। ମୁଁ ଏଟା ଗୋଟେ କଲଭର୍ଟ ଭଳିଆ କରିକି ଯଦି ଛୋଟିଆ ପାସେଜ ଭଳିଆ କରିକିରି ଆଉ ଏନ୍ଆର୍ଜିରେ ଯେଉଁମାନେ ଯେଉଁ ରାସ୍ତା ଅଛି, ସେ ଏନ୍ଆର୍ଜିରେ ଆମେ ରାସ୍ତା କରିବା ପାଇଁ ମୁଁ ଏଇଟା କହିଛି, ଚେଷ୍ଟା କରୁଛୁ ତାକୁ କିଛି।
ତ ସେ ଗାଁରେ ଦେଖିଲୁ ଯେ ନଳକୂଅ ବି ଖରାପ ଅଛି ସାର୍।
ନଳକୂଅ ଗୋଟେ ସେଟା ତ ଗୋଟେ ହାଇ ଲ୍ୟାଣ୍ଡରେ ଅଛି, ତ ସେଠୁ ସେ ଜାଗାରେ ସକ୍ସେସଫୁଲ୍ ହେଉନି ନଳକୂଅ। ସାନିଟାରୀ ୱେଲ୍ କରିବାକୁ ପଡ଼ିବ। ଗୋଟେ ସାନିଟାରୀ ୱେଲ୍ ଅଛି, ମୁଁ ନିଜେ ତାକୁ ଦେଖିଥିଲି, ସେଟାରେ ପାଣି ଆସୁଛି, ମାନେ ଇଏ କରୁଛି। ତଥାପି ଆଉ ଗୋଟେ ସାନିଟାରୀ ୱେଲ୍ କରିବା ପାଇଁ ମୁଁ ଇଏ ଆମର
ଆଉ ସେଠି ଛୁଆ ଗୁଡ଼ାକ ଅଙ୍ଗନବାଡ଼ି ଖାଦ୍ୟ ବି ପାଇପାରୁନାହାନ୍ତି ବୋଲି କହୁଛନ୍ତି, ସେଟା କ'ଣ କରିବେ?
ଅଙ୍ଗନବାଡ଼ି ଖାଦ୍ୟ ଉପରେ ତ ମୁଁ ଯାଇଥିଲି, ମୋତେ ସେମିତି କିଛି କମ୍ପ୍ଲେନ୍ ଆସିନି। ମୁଁ ଦେଖିବି ସେଟାକୁ, ସିଡିପିଓ କହିବି ମୁଁ ତାକୁ। ସେମିତି କିଛି କମ୍ପ୍ଲେନ୍ ଆସିନାହିଁ ସେମିତି କିଛି।
ଗାଁ ଲୋକେ 5 କିଲୋମିଟର ଧନସୁଲି ପଞ୍ଚାୟତକୁ ନଦୀ ପାର ହୋଇ ରାସନ ସାମଗ୍ରୀ ପାଇଁ ଯିବାକୁ ପଡ଼େ। ଚିକିତ୍ସା ପାଇଁ ଜୟପାଟଣାକୁ ଯିବାକୁ ପଡ଼େ। ଗାଁରେ କେହି ପାଠୁଆ ନାହାନ୍ତି। ଗାଁର ପୁଅ ଝିଅମାନେ ପାଠ ପଢ଼ିବାକୁ ଚାହାନ୍ତି, ହେଲେ ପାଣ୍ଡି ନଦୀର ବଢ଼ିକୁ ଡରି କେହି ମଧ୍ୟ ପାଠ ପଢ଼ିନାହାନ୍ତି। ଚିକିତ୍ସା ପାଇଁ କବିରାଜ ହିଁ ଭରସା। ଗୁରୁତର ରୋଗୀ ଗାଁରେ ହିଁ ଦେହାନ୍ତ ହୋଇଯାଏ। ଭୋଟ ସମୟରେ ସମସ୍ୟାର ସମାଧାନ ଆଳ ଦେଖାଇ ଭୋଟ ନିଅନ୍ତି, ହେଲେ ଭୋଟ ସରିଲେ କେହି ପଚାରନ୍ତି ନାହିଁ ବୋଲି କହନ୍ତି ଗାଁ ଲୋକେ।
ସବୁ ତ ଅସୁବିଧା ଆଜ୍ଞା, ଦେଖୁଛ ତ।
ରାସ୍ତା ଅଛି?
ରାସ୍ତା ନାହିଁ କି ସ୍କୁଲ ନାହିଁ କି ଫିସ୍କୁଲ ନାହିଁ କି କେନ୍ ଅଙ୍ଗନବାଡ଼ି ନାହିଁ। ଏବାର ଆଉଛେ ଅଙ୍ଗନବାଡ଼ି ଆଉଛେ ବରଷକେ ଥରେ।
ଯେ ରାସ୍ତା ତ ନେଇ ନା, ବାଟେ ବାଟେ ନଲା ଅଛି।
ରାସ୍ତା ତ ନାଇଁ ନା, କେନ୍
କାର ଯଦି ଦେହ ଖରାପ ହେଲେ କେନ୍ତା କାଣା କରସ?
କେନ୍ତା କରବୁ ତ ଆଜ୍ଞା, ସେରିମୁଲି ଅସ। ହଁ, ଆମେ ଜାଣୁଛୁ କେନ୍ ଗୁରୁ ଶିଖିଛୁ, ଆବର ସେଲିମୁଲି ଟାନୁନ୍ ନାଇଁ କାଟଲା ସେ ମରି ଯାଉଛ ଥିଲା।
ଯେ ପଞ୍ଚାୟତ କି ରେସନ ଚଉଲାଇନ ଯେସ ଯେ କେନ୍ତା କରସ?
କେନ୍ତା କରୁଛ ଆଜ୍ଞା, ଆନି ଯାଇଛ ତ ଆଜି ଆନି ଯିବାଇ ବାଟରେ ରଖବାଇ ଆନି ତ ନାଇଁ ପାର।
ଆସିଲା ବେଲେ ବର୍ଷା ହେଲେ?
ବର୍ଷା ହେଲେ ବି ହେତିରେ ବା ଅଡ଼େକ ଲାକା ଦିନ କେ ଆନି ଯିବୁ ହେଲା। ଆରେ ବାସ୍ତା ତ ବଇ ନାଇଁ ପାରୁ।
ନେତା ମାନେ ସତ୍ କେନ୍ଟା କହିସ?
ନେତା ମାନେ ଆସିଲେ ବି ନାଇଁ କହିପାରବା ନା ଆଜ୍ଞା, ସବୁ ନାଇଁ କହିପାରବା। ମୋର ମାଝି ଥିଲା ବୋଲେ ତ ଏବେ ତମକେ 3 ଟଙ୍କା 8 ଟଙ୍କା କରତା ହେଲା। ମୋର ମାଝି ଚାଣ୍ଡାଲ ନାଇଁ ସେ।
ଏବେ ଯେନ୍ ପିଲାମାନେ ଅଛତ ଅଙ୍ଗନବାଡ଼ି ନେଇ ନା, ଗାଁ ନେଇ ସ୍କୁଲ ନେଇ ନା, କେନ୍ତି ପଢି ଯାଏସ?
ନାଇଁ ନା ଆଜ୍ଞା। ଦେଖ କେତେ ଲୋକ ପିଲାମାନେ ଗଦା ହେଇଯା ଆର୍ ଆସତା।
ଗାଁ ନେ କେନ୍ ପାଠ ପଢିଛନ୍ କେ?
କେ ନାଇଁ।
କେନ୍ ବି ନାଇଁ ପଢଲା?
କେ ନାଇଁ ପଡଲା ଆଜ୍ଞା।
ମୁଇଁ କହିଲେ ହେଲା।
ତ ନେତା ମାନେ ଆସତ ଯେ
ନେତା ମାନେ ଆଇଲେ ସେ କାଁ କରବା ଆଜ୍ଞା?
ନେତା କହିସ ସେମାନକେ?
କିଛି ନାଇଁ କହିବାର। ଆଲେ ପାଠ ପଢ ବୋଲୁଛ ଆଜ୍ଞା, ପାଠ ପଢଲେ ସ୍କୁଲ ଆଇଲେ ତ ପାଠ ପଢବା।
ରାସ୍ତା କାଜି କେବେ କହିଛ?
ରାସ୍ତା କହିଲେ କା ଏ ତ ଗଲା, ରାସ୍ତା ଗଲା। ସେ ରାସ୍ତା ବି କହିଲେ ଆଜ୍ଞା 3 ବର୍ଷ କି 4 ବର୍ଷ ହେଲା, 10 ବର୍ଷ ହେଲା, ଆମେ ମରିଗଲେ ସେ ରାସ୍ତା ହେବା, ନାଇଁ ହେଲେ ଘର କିଛି ରାସ୍ତା ନାଇଁ ଆସିପାରେ ହେଲା।
ତ ତମର ଗାଁ ନେ କେଁଟା ହେଲେ ସବୁ ଭଲ ହେତା ବୋଲିକରି କହୁଛ?
ଆମେ
କୁଆଡ଼େ ଗଲା ଉପାନ୍ତ ଶିକ୍ଷା? କୁଆଡ଼େ ଗଲା ଆମ ଗାଁ ଆମ ବିକାଶ ନାରା? ଆଉ କୁଆଡ଼େ ଗଲା ନମ୍ବର ୱାନ୍ ସରକାରର ବିକାଶ ଚିତ୍ର? କ'ଣ ସୁଦୂର ରାଜଧାନୀରୁ ବିକାଶର ଚିତ୍କାର କଳାହାଣ୍ଡିର ଭିତରପଣ୍ଡିକୁ ପହଞ୍ଚି ପାରୁନି? କେବେ ଉଇଁବ ବିକାଶର ସୂର୍ଯ୍ୟ? କେବେ ଦେଖିବ ଆଧୁନିକତାର ଆଲୁଅ ଗାଁ ଭିତରପଣ୍ଡି? କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।